ପାର୍ଟି ଜିନ୍ଦାବାଦ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ସୁସ୍ମିତା ସିଡୁ, 14 ନମ୍ବର ୱାର୍ଡରୁ କଂଗ୍ରେସରୁ ବିଜୟ ପ୍ରାପ୍ତ କରୁଛି।
ପୌର ନିର୍ବାଚନରେ ଆପଣ କଂଗ୍ରେସର ପ୍ରାର୍ଥୀ ଥିଲେ ଏବଂ ବିଜୟୀ ବି ହେଇଛନ୍ତି, ତାହେଲେ କଣ କହିବେ?
ମୋ ଗ୍ରାମବାସୀମାନଙ୍କ ସାହାଯ୍ୟରେ ଓ ମୋ ପରିବାର ସପୋର୍ଟରେ ଓ ସମସ୍ତଙ୍କ ସାହାଯ୍ୟରେ ମୁଁ ଆଜି ବିଜୟ ପ୍ରାପ୍ତ କରିଛି। ସମସ୍ତେ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍ତି ଆଉ ସାଥ ଦେଇଛନ୍ତି।
ଦେଖନ୍ତୁ, ଏ 14 ନମ୍ବର ୱାର୍ଡରେ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି, ଯେମିତି ପାଣି ହେଲା, ରାସ୍ତାଘାଟ ହେଲା। ଆପଣ ବିଜୟୀ ହୋଇଛନ୍ତି ତ ମାନେ ଆଗକୁ କଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ମୋ ଗ୍ରାମବାସୀମାନଙ୍କ ପାଇଁ ନିଶ୍ଚୟ ମୁଁ କାର୍ଯ୍ୟ କରିବି। ଯାହା କିଛି ବି ଅସୁବିଧା ଅଛି, ସେସବୁ ମୁଁ କରିବା ପାଇଁ ନିଶ୍ଚୟ ତୈୟାର ଥିବି।
ଆଉ ଗୋଟେ ମନକୁ ପ୍ରଶ୍ନ ଆସୁଛି, ଆପଣଙ୍କ ଏଇ ଯୋଉ ବିଜୟ ହେଇଛି, ଏ ବିଜୟର ଶ୍ରେୟ କାହାକୁ ଦେବେ? କଂଗ୍ରେସକୁ ଦେବେ ନା ଆପଣ ନିଜକୁ ନେବେ?
କଂଗ୍ରେସ ପାର୍ଟିକୁ ଦେବି। ପୁଣି ମୋ ଗ୍ରାମବାସୀ ମାନେ ଯାହା ସାହାଯ୍ୟ, ତାଙ୍କ ସାହାଯ୍ୟରେ ହିଁ ମୁଁ ଆଜି ବିଜୟ ପ୍ରାପ୍ତ କରିଛି। ଆଉ ପରିବାରର ବି ମୋତେ ବହୁତ ସପୋର୍ଟ ଅଛି, ତାଙ୍କ ବି ସାହାଯ୍ୟ କରିଛନ୍ତି ଆଉ ପୁରା ଯେତେ ବି ଅଛନ୍ତି ସମସ୍ତେ ମୋତେ ବହୁତ ସାଥ ଦେଇଛନ୍ତି।
ୱାର୍ଡବାସୀଙ୍କୁ କଣ ମେସେଜ କଣ ଦେବେ?
ୱାର୍ଡ ପର୍ସନକୁ ମୁଁ ନିଶ୍ଚୟ ଭାବରେ ସବୁବେଳେ ତାଙ୍କ ସେବାରେ ହାଜିର ଥିବି।
କିନ୍ତୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼।
ଚଳିତ ପୌର ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀ ଭାବେ ଯେ 14 ନମ୍ବର ଠିଆ ହେଇଥିଲେ, ସେ ବିଜୟ ଲାଭ କରିଛନ୍ତି, ସେ ନେଇ ଆପଣ କଣ କହିବେ?
ନିଶ୍ଚିତ ମୁଁ ବହୁତ ଖୁସି ଅଛି। କଂଗ୍ରେସ ପାର୍ଟି ତରଫରୁ ଆମେ ଟିକେଟ ଦେଇଥିଲୁ ଏବଂ ମୁଁ ମଧ୍ୟ 14 ନମ୍ବର ୱାର୍ଡରୁ ମୁଁ ଅଛି ଏବଂ ଆମେ ଚେଷ୍ଟା କରିଥିଲୁ। ବିଗତ ଦିନରେ ଆମେ ଅନେକ ସ୍ୱପ୍ନ ଦେଖିଥିଲେ ଏଇ ଗ୍ରାମବାସୀ, 14 ନମ୍ବର ୱାର୍ଡବାସୀ, କି ଏଠି କଂଗ୍ରେସର କାଉନସିଲର ହେଉ। ଆଜି ସଫଳ ହେଇଛି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କାଉନସିଲର, ଆମର ଯେତେ ବି ସାହାଯ୍ୟ କଲେ ଗ୍ରାମବାସୀ, ଆମର ଯେତେ ବି ପୁରୁଖା ନେତା ଡକ୍ଟର CS ରାଜନେକା ହେଉ, ସମସ୍ତେ ଆସିଛନ୍ତି ଏଠି ଏବଂ କଂଗ୍ରେସ କମିଟି ତରଫରୁ ଅନେକ ସାହାଯ୍ୟ ମିଳିଥିଲା, ଯାହାଦ୍ୱାରା ଆମେ ଆଜି ସଫଳ ହେଇପାରିଛୁ, ବିଜୟ ବନେଇ ପାରିଛୁ ଏବଂ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଆମେ ଡେଭଲପମେଣ୍ଟ କାମ କରିବୁ ଏବଂ ଏରିଆ ପାଇଁ ନିଶ୍ଚିତ ରୂପେ ଆମେ ରହିବୁ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଡକ୍ଟର CS ରାଜନେକା ଜିନ୍ଦାବାଦ। ସୁସ୍ମିତା ଟିରୁ ଜିନ୍ଦାବାଦ। ସୁସ୍ମିତା ଟିରୁ ଜିନ୍ଦାବାଦ। କଂଗ୍ରେସ ପାର୍ଟି ଜିନ୍ଦାବାଦ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।